ଜଲ୍ଦି ଚାଲିନା, ମାରିବି କିଣା।
ମୁଁ ଯିମିନି।
ଜୀବନ ମାରିବି, ଜୀବନ ମାରିବି, ଜୀବନ ମାରିବି, ଜୀବନ ମାରିବି। ଚଲ ବାସ୍, ଏବେ ହେଲା ନା? ହେଲା ନା? ଏବେ ଶାନ୍ତି ନା?
ମତେ ମାରୁଛନ୍ତି ଜବରଦସ୍ତି, ଘୋଷାରି କହୁଛନ୍ତି ଚାଲ ରୋଷେଇ କରିବୁ। ମୋ ଦେହ ଭଲ ନାହିଁ, ମୁଁ ଆଜି ଶୋଇପାରିନି। ମତେ କହୁଛନ୍ତି ଚାଲ ରୋଷେଇ କରିବୁ, ନହେଲେ ତତେ ମାରି ଫୁଲେଇ ଦେ। ମତେ ମାରିଲେ, କହୁଛନ୍ତି ତୁ ତମ ଘରକୁ ପଳା ତୋ ଭାଇକି ଡାକିକି।
ନହେଲେ ତମ ଘରକୁ ତାକୁ ନେଇକି ଯାଅ, ହେଲା? ଆମେ ଆଉ ଶୁଣିପାରିବୁନି ତା କଥା, ତାକୁ ଆଉ ରଖିପାରିବୁନି ଆମ ଘରେ। ସବୁବେଳେ ନାଟକ କରୁଛି ଏମିତି ସେ। ଦିନ ତ କାହିଁକି ସବୁବେଳେ ତ ଆମେ କରୁଛୁ, ସେ କେତେବେଳେ କରୁଛି? ସବୁବେଳେ ଏମିତି ମାସ ସାରା ତାର ଦେହ ଖରାପ ସବୁବେଳେ ଦେହ।
ମତେ ମାରିଲେ ଜାଣିଛ ନା, ମତେ କହୁଛି ଘୋଷାରି ମାରୁଛନ୍ତି।
ଆହୁରି ମାରିବି ତତେ, ନାଟକ କରନା ମୋ କତର। ତମେ ନେଇଯାଅ, ଆମ ଘରେ ତାକୁ ରଖନି ଏଠି। ତମେ ନେଇଯାଅ ତମ ଘରେ ତାକୁ ରଖି ତା ମେଡିକାଲ ନେଇକି ଯିବ, ତା ସେବା କରିବ। ହଁ, ତମେ ଏବେ ପଠନି, ଏବେ ପଠନି, ମୁଁ ତା ବିଦା ମାରି ବିଦା କରିଦବ ତାକୁ। ଜଲ୍ଦି ଯା, ଯା ତମ ଘରୁ ଯା, ଜଲ୍ଦି ଯା, ଯା। ଯିମୁନି ଆମେ, ଯିମୁନି, କେବେ ଯିମୁନି ତମ ଘରକୁ ଆଣିବା ପାଇଁ, କେବେ ଯିମୁନି। ଏତେ ଡେରି ହେଲାଣି, କ'ଣ ସବୁ କବାଟ ଦେଇକି ଶୋଇଛନ୍ତି? ରୋଷେଇ ଫୋଷେଇ କରିବେନି କି ଆଜି? ଏଇ ଶୋଇଛ କ'ଣ? ଏ ରୋଷେଇ କରିବେନି କି? ଭୋକ ଲାଗିଲାଣି, ଉଠୁନ। କ'ଣ ସବୁବେଳେ ଶୋଇଯାଉଛ ନାଟକ କରି ଗୋଟେ? ହଁ, ଜାଣିପାରୁନ କାହିଁ ଶୋଇଛ?
ଭଲ ଲାଗୁନି ବୋଲି ଶୋଇଛି, ଏମିତି କଣ କହୁଛ?
ତମେ ଖାଇଏ ନା ଲୋକ, ଭୋକ ଲାଗିଲାଣି, ତମେ କିଛି ଜାଣିପାରୁଛ ନା? କ'ଣ ହେଇଛି ତମର? ମିଛରେ କାହିଁ ଶୋଇଛ?
ମୁଁ ମିଛରେ ଶୋଇଛି?
କ'ଣ କାହିଁ ଜଣା ପଡ଼ୁନି ତମ ମୁହଁ ଦେଖି ତମ ଦେହ ଖରାପ ହେଇଛି ବୋଲି?
ହଁ, ତମକୁ ଜଣା ପଡ଼ିବନି।
ନା, ମତେ ଜଣା ପଡ଼ିବନି, ଗାଁ ବାଲା ଜଣା ପଡ଼େ ମୁଁ।
ଖରାପ ହେଇଛି ବୋଲି ଶୁଆ ହେଇଛି ନା ଖାଲିଟାରେ ଶୁଆ ହେଇଛି? ମିଛର।
ସବୁବେଳେ ତ ତମ ନାଟକ ଏମିତି କରୁଛ ସବୁବେଳେ।
ହଁ, ସବୁବେଳେ କରୁଛି।
ଆଉ କଣ?
କାମ କିଏ କରୁଛି ଯେ?
ସବୁବେଳେ ଶୋଇଯାଉଛ ନାଟକ କରିକି। ହେଁ, ରୋଷେଇ କରିବା ଯାଉନ? ଦିନ ନାହିଁ, ରାତି ନାହିଁ, ସକାଳୁ ନାହିଁ। ସକାଳଟାରୁ ମାନେ 11ଟା ହେଇଛି, ଏତେବେଳୁ ଶୋଇପଡ଼ିଲେଣି। ରୋଷେଇ କରିବେନି କି ତମେ? ହେଁ, ଯାଉନ କରିବ, ଭୋକ ଲାଗିଲାଣି। ସବୁବେଳେ ନାଟକ କରିବୁ ଶୋଉଛ। ହେଁ ବାବା, ଏମିତି ମୁହଁକୁ ଫୁଲନି, ବୁଝିଲ ନା? ଏତେ ନାଟକ କରିବାର ଅଛି ଆଉ କରନି ଏଠି, ହେଲା?
ଆଉ କୋଉଠି କରିବି?
ତମ ଘରକୁ ପଳେଇ ଯାଇ ସେଠି କରିବ।
ସେଇ କଥା।
ଆମ ଘରେ କରିବନି।
ସେଇ କଥା ତ କହିବ, ଏଟା ବୁଲେଇ
ଆମ ଘରେ ନାଟକ କରିବନି, ହେଲା? ସବୁବେଳେ ନାଟକ କରୁଛ ତମେ, ଏମିତି ସବୁବେଳେ ନାଟକ କରୁଛ। ମୋ ଦେହ ଖରାପ, ଆଜି ଏଟା ହେଲା, ମୋ ପେଟ କାଟିଲା, ମୋତେ ଜ୍ୱର ହେଲା, ମୋତେ ଝାଡ଼ା ହେଲା, ମୋ ମୁଣ୍ଡ ବିନ୍ଧିଲା। ତମର ସବୁବେଳେ ତମକୁ ଏକା ହଉଛି ନା? ଆଉ କେହି ସଂସାର କେହି ନାହାନ୍ତି?
ବାର ବାର କଣ ନାଟକ ନାଟକ?
ସଂସାର ଆଉ କେହି ନାହାନ୍ତି?
ନା, ତମେ ବାର ବାର କଣ
ତମକୁ ଏକା, ତମକୁ ଏକା, ତମକୁ ଏକା ଦେହ ଖରାପ ହଉଛି ତମର।
ଆଉ କଣ ମୁଁ କଣ ମେସିନ୍ ନା? ମୁଁ କଣ ଦେହ ଖରାପ?
କି ମେସିନ୍? ତମର ତ ସବୁବେଳେ ଦେହ ଖରାପ, ମେସିନ୍ ବୋଲି ଦେହ ଖରାପ ସବୁବେଳେ ନା?
ମୁଁ ସବୁବେଳେ କାମ କରୁଥିବି ନା?
ହଁ, ସବୁବେଳେ କାମ କରୁଥିବ। କଣଟା କାମ କରୁଛ? କଣଟା କାମ କରୁଛ ତମେ ସବୁବେଳେ?
କଣଟା କାମ କରୁଛି?
ହଁ।
ଘରଟା ଯେତିକି କାମ କିଏ କରୁଛି?
ତମେ କରୁଛ ନା ସବୁ?
ଆଉ କିଏ କରୁଛି?
କି କାମ କରୁଛ କନି? ମତେ କାହିଁ ଦେଖାଉନି କଣ କାମ କରୁଛ ତମେ। ଖାଲି ତ ଦେଖିଲା ବେଳକୁ ଶୋଉଛ, ଖାଲି ତ ଯେତେବେଳେ ପାନି ଶୋଉଛ, ଖାଲି ତ ଏଇ ଗୋଡ଼େଇ ହେଇକି ଶୋଇଛ। ଏଇ କ୍ଷଣା ତ ଆଇଲା ବେଳକୁ ତମେ ଘୋଡ଼େଇ ହେଇକି ଶୋଇଛ।
ଆଜି ସିନା ମୋ ଦେହ ଖରାପ ହବ ବୋଲି ମୁଁ ଶୋଇଛି। ମୋ ଦେହ
ଜଲ୍ଦି ରୋଷେଇ କରନ, ଭୋକ ଲାଗିଲାଣି। ବାପା ମତେ, ବାପାଙ୍କୁ ଭୋକ ଲାଗିଲାଣି, ମତେ ଭୋକ ଲାଗିଲାଣି।
ଆଉ ତମ ଭୋକ ଲାଗିଲା ବୋଲି କଣ ମୁଁ କଣ ମୋରି କରିବି ନା? କଣ ମୋ ଦେହ ଭଲ ଲାଗିଲା, ମୁଣ୍ଡ ଘୁରୁଥିଲା, ମୁଁ ସେଥିପାଇଁ ଶୋଇପାରିନି ଆସି ଟିକେ।
ମୋରି କରିବ ନା କଣ କରିପାରିବ ନା ତା ବୋଲି? ସବୁବେଳେ ତମର ଗୋଟେ ନାଟକ।
ହଁ, ସବୁବେଳେ ନାଟକ ନାଟକ ମୁଁ କରୁଛି।
ମୋ ଘରେ 2 ଜଣ 3 ଜଣ ଲୋକ, ତମେ ଏମିତି ସବୁବେଳେ ଶୋଇନେ ସେ ଗୋଟେ କ'ଣ ଭାବିବେ ସବୁବେଳେ? ହାଁ, ଯାଇକି ଜଲ୍ଦି ରୋଷେଇ କରନ, ରୋଷେଇ କଲେ ସିନା ଖାଇବେ।
ଭାବିବେ କାହାର କିଛି ଖରାପ ଦେହ ଥିବ, ସେଇଥିପାଇଁ ସେ ଶୋଇଥିବ। ଖାଲିଟାରେ ଯା ଆସି କେତେ ଶୋଇନଥିବ ନା, ଖୁସିରେ ଆସି ଶୋଇନଥିବ। କିଏ ହଉଛି ନା ହଁ, ସେ ମୁଁ ଶୋଇ ପଡୁଛି ଯାଉଛି, ମୋର ତ ସମସ୍ତେ ଅଛନ୍ତି, ମୋତେ ରୋଷେଇ କରିଦେବେ, ମୁଁ ଖାଇବି। ମୁଁ ତ ଜାଣିଛି ମୁଁ ନ କଲେ କେହି ନାହାନ୍ତି ମୋର କରିବା ପାଇଁ, ତ ମୁଁ ଖାଲିଟାରେ କ'ଣ ପାଇଁ ଶୋଇବି? ମୋ ଦେହ ଖରାପ ବୋଲି ମୁଁ ଶୋଇଛି। ଖାଲିଟାରେ ଶୋଇ ପଡୁଛି, ଖାଲିଟା କାହାକୁ ଶୋଇବା ପାଇଁ ଭଲ ଲାଗେନି।
ଆଚ୍ଛା, ବାଣିଆଟା ମୋତେ ଶୁଣ, ବୁଝିଲ ନା? ମୋତେ ଦେଖା ହଉଛି ତମେ କାହିଁ ଖାଲିଟା ଶୋଇଛ କି କୋଉଠୁ କ'ଣ ପାଇଁ ଶୋଇଛ, ବୁଝିଲ ନା?
ତମକୁ ସବୁ
କ'ଣ ହେଇ ଦେଖିବା, ଦେଖିବା କ'ଣ ହେଇଛି, କ'ଣ ହଉ ତମର? କାହିଁ ଜ୍ୱର ତ ହେଇନି, କିଛି ତ ନାହିଁ। କ'ଣ ହେଇଛି? ଜ୍ୱର ତ ନାହିଁ, କିଛି ତ ନାହିଁ।
ମୁଁ କହୁଛି ତମକୁ ଜ୍ୱର
ଆଉ କ'ଣ ହେଇଛି? କ'ଣ ତମର ହେଇଛି? କ'ଣ ତମର ଏମିତି ଛାଟୁଛ କ'ଣ? ଯା, କ'ଣ ହେଇଛି ତମର? ହେଇଛି କ'ଣ ତମର?
ଆସୁନ, ବାର ବାର କହୁଛ ନାଟକ ନାଟକ, କଣ କଣ ନାଟକ?
ନାଟକ ନୁହେଁ, କ'ଣ ଏଇଟା?
ତମେ ନାଟକ କରୁଛ ଆସି।
ମୁଁ କ'ଣ ନାଟକ କରୁଛି? ମୁଁ କ'ଣ ନାଟକ କରୁଛି? ଭୋକ ଲାଗିଲାଣି।
ମୋ ଦେହ ଭଲ ଲାଗୁନି, ମୁଁ ରୋଷେଇ କରିପାରିବିନି।
କାହିଁ କରିପାରିବନି ତ? ତମେ ହିଁ କରିବ।
ମୋ ଦେହ ଭଲ ଲାଗୁନି, ମୁଁ କଣ ଜବରଦସ୍ତି ନା?
କ'ଣ ଗାଁ ବାଲା ଆସିକି ଆମ ଘରେ ରୋଷେଇ କରିବେ ନା? ଯୋଉମାନଙ୍କ ଦେହ ଖରାପ ହୁଏ ସେମାନେ ଖାଉନାହାନ୍ତି, ଉପାସ ରହୁଛନ୍ତି ନା?
କି?
ହେଁ, ଦେହ ଖରାପ ବୋଲି କ'ଣ ସେମାନେ ଉପାସ ରହୁଛନ୍ତି?
ତମ ଘରେ କେହି ମଣିଷ ନାହାନ୍ତି ବୋଲି କଣ ମୋ ଦେହ ଖରାପ ହବନି?
ମଣିଷ ନାହାନ୍ତି ଆମ ଘରେ କ'ଣ ଅମଣିଷ ଅଛନ୍ତି ନା ସବୁ? ମଣିଷ ମଣିଷ ନାହାନ୍ତି?
ଆଉ ତମେ ପା କହିଲ କରିବା ପାଇଁ କେହି ନାହାନ୍ତି।
ଆଉ କେହି ନାହାନ୍ତି ଘରେ ଜାଣିନ କି?
କରିବା ପାଇଁ କେହି ନାହାନ୍ତି ବୋଲି ମୋ ଦେହ ଖରାପ।
ତମେ କରିବ ନା ଆଉ କିଏ କରିବ? ଆମ ଘରେ ତମେ ଜାଣିଛ ଆଉ କେହି ନାହାନ୍ତି ରୋଷେଇ କରିବା ପାଇଁ କି କ'ଣ କରିବା ପାଇଁ।
ଦେହ ଖରାପ ହବନି। ତା ମାନେ ମୋ ଦେହଟା ସବୁବେଳେ ଭଲ ରହିବ। କେହି ନାହାନ୍ତି ଯେହେତୁ ଘରେ କରିବା ପାଇଁ, ମୁଁ ଜାଣିଛି, ସେଇଥିପାଇଁ ମୋ ଦେହ ସବୁବେଳେ ଭଲ ରହିବ। ଆରେ ମୋ ଦେହ ଖରାପ ବୋଲି ତ ମୁଁ
କେତେବେଳେ କେମିତି ହଁ ଖରାପ ହେଲା ସେଇଟା ଅଲଗା କଥା। ତମେ ତ ସବୁବେଳେ ଗୋଟେ ସବୁବେଳେ ଶୋଉଛ ଏମିତି।
ହଁ।
ସବୁବେଳେ ନାଟକ କରିକି ଶୋଉଛ, ମୋ ଦେହ ଖରାପ ହେଲା, ଆଜି ଏଟା ହେଲା, କାଲି ସେଟା ହେଲା। ହେଁ, ଏସବୁ କ'ଣ ସବୁ
ଆମର ହଉଛି ତ କହୁଛି ତ କଣ ହେଇଗଲା ସେଇଠୁ?
ହଉଛି ନା ଖାଲି ମିଛ ନାଟକ କରୁଛ ସବୁ?
ହଁ, ମିଛ ନାଟକ କରୁଛି। ଖୁସି ଲାଗୁଛି ମତେ ତମ କତିରୁ ଏମିତି କଥା ଶୁଣିତେ। ମୁଁ
ବହୁତ ନାଟକ କରୁଛ। ନାଟକ କରିବା ତମ ଘରକୁ ପଳ, ତମ ଘରେ ଯାଇକି ତମେ କରିବ, ଆମ ଘରେ ନୁହେଁ, ହେଲା? ସବୁବେଳେ ଏମିତି ମିଛ ନାଟକ କରୁଛ। ଆମ ପଳନ୍ତୁ, ତମେ ତମ ଘରକୁ ପଳ, ଆମେ ନିଜେ ବରଂ ରୋଷେଇ କରିବୁ। ତମେ ଅଛ କାହିଁ ଆମ ଘରେ?
ମୋ ଘରକୁ ପଠେଇବାର ଥିଲା, ଆଣିଥିଲ କଣ ପାଇଁ? ଆଣିଥିଲ କଣ ପାଇଁ?
ଆଣିନି ବୋଲି କ'ଣ ତମ ମନ ଇଚ୍ଛା ତମେ ଯାହା କରିବ?
ଓହୋ, ତମେ ଗୋଟେ ବାଛିକି ଆଣିଥିଲ ଗୋଟେ ଚାକରାଣୀ ତମ ଘରର, ଯିଏ ଏନି ଟାଇମ୍ ତମ ଘରେ 24 ଘଣ୍ଟା କାମ କରେ, ତା ଦେହ ପା କିଛି ହବନି, ତାର ଖୁସି ବୋଲି କିଛି ନାହିଁ, କିଛି ନାହିଁ, ଖାଲି ତମର ସେବା କରିବା ପାଇଁ ତମେ ଟିକେ ଖରାପ ନା, ତମର ଟିକେ ଦେହ ଖରାପ।
ଖୁସି ନାହିଁ ତ କ'ଣ ଖୁସି ନାହିଁ? ଆଉ ଦେହ ଖରାପ ରୋଷେଇଟା କରିବା ପାଇଁ କୁହାହେଲା, ଏତେ କଥା କ'ଣ ପାଇଁ? ତମକୁ ରୋଷେଇଟା କରିବା କଥା କୁହାହେଲା, ତମେ ଏତେ କଥା କ'ଣ ପାଇଁ କହୁଛ?
ହଁ, ଟିକେ ଦେହ ଖରାପ ହେଲା ପରେ ତମେ ସାଙ୍ଗେ ସାଙ୍ଗେ କହିବ ଘରକୁ ପଳା, ମାନେ?
ଆଉ ଦେହ ଖରାପ କହୁଛ, ତମର ସବୁବେଳେ ତମର ତ ଏମିତି ଦେହ ଖରାପ ହଉଛି।
ଦେହ ଖରାପ ହେଲେ ମୁଁ ଘରକୁ ଯିମି, ଆଉ ଯେତେବେଳେ କାମ ଆସି ଖଟିବେ ତମ ଘରେ ଆସି
ହଁ, ଆଉ ତ କାହା ଘରେ କଟିବ? ଆମ ଘରେ କଟିବନି, କାହା ଘରେ କଟିବ?
ଆଉ ତମ ଘର ଖଟିବ, ମୋ ସେବା କରିବ ମୋ ମା।
ଆଉ ତମେ ତ ସବୁବେଳେ ଏମିତି ନାଟକ କରି ଶୋଉଛ, ତମର ଆସିବା କିଛି ଦରକାର ନାହିଁ। ତମେ ତମ ଘରେ ରହି, ଆମ ଘରକୁ କିଛି ଆସିବା ଆଉ ଦରକାର ନାହିଁ। ତମ ଘରକୁ ତମେ ପଳ, ବୁଝିଲ? ଜଲ୍ଦି ଚାଲ, ଚାଲ ରୋଷେଇ କରି ଚାଲ, ଚାଲ।
ମୋ ଦେହ ଭଲ ନାହିଁ, ତମେ ଏମିତି ଜବରଦସ୍ତି ମୋ
ଚାଲ ରୋଷେଇ କରି ଚାଲ। କ'ଣ ଜବରଦସ୍ତି? କ'ଣ ଜବରଦସ୍ତି? କ'ଣ ରୋଷେଇ କରିବନି ନା ଖାଇବା କ'ଣ ଆମେ?
ତମେ ଜଣ କରିଦବ।
କି ତମର କ'ଣ ହେଇଛି?
ନା, ଯୋଉମାନଙ୍କର କେହି ନାହାନ୍ତି, ତାଙ୍କ ସ୍ତ୍ରୀ ମାନେ ଦେହ ଖରାପ ହେଲେ ଆମ ସ୍ୱାମୀ ମାନେ କରୁନାହାନ୍ତି?
କରୁନାହାନ୍ତି? ମୁଁ କରୁନି, କରେନି କି? ମୁଁ କରେ, ସବୁବେଳେ କରୁଥିବି ନା କ'ଣ ସେମିତି? ହଁ, ସବୁବେଳେ କରୁଥିବି ନା ସେମିତି? ତମେ ଚାଲ ରୋଷେଇ କରି ଚାଲ ଜଲ୍ଦି, ଭୋକ ହେଇଗଲାଣି ମତେ, ଜଲ୍ଦି ଚାଲ।
କରିଦେଲା କଣ? ଯଦି ସ୍ତ୍ରୀର ଦେହ ଖରାପ ଅଛି, ଯଦି ସ୍ୱାମୀ କରିଦେଲା ତ କଣ ପାପ କରିଦେଲା? ଖାଲି ସ୍ତ୍ରୀ ସବୁବେଳେ କରିଦଉଥିବ ବୋଲି କଣ କଥା ହେଇଛି ନା?
ବହୁତ ବଡ ବଡ କଥା କହୁଛ। ହଁ, ବହୁତ ବଡ ବଡ କଥା କହୁଛ ତମେ, ବୁଝିଲ ନା?
ତମେ ଯୋଉ ବଡ ବଡ କଥା
ବହୁତ ବଡ ବଡ କଥା କହୁଛ, ବହୁତ ମାମି କର। ସବୁବେଳେ କଣ କରିବେ ନା ତମର? ସବୁବେଳେ ତମର କରିବେ ନା କଣ? ତମ ଚାକର ନା ତମକୁ ଆଣିଛନ୍ତି କଣ ପାଇଁ? ହଁ, ଚାଲ ଜଲ୍ଦି ରୋଷେଇ କରି ଚାଲ। ଚାଲ, ଚାଲ।
ମୁଁ ଯିମିନି ରୋଷେଇ କରିତେ।
ଜଲ୍ଦି ଚାଲ।
ତମ କଥା ନାହିଁ, ମୁଁ ଯିମିନି କହିଲି ଯିମିନି।
ନାଟକ କରନି ମୋ କତିରେ, ବୁଝିଲ ନା? ନାଟକ କରନି, ପିଟି ମୋର ମୋ ମୁଣ୍ଡ ଖରାପ କରନି ହେଲା, ବୁଝିଲ ନା?
ତମେ ବି ନାଟକ କରନି ମୋ ମୁଁ ଯିମିନି।
ଜଲ୍ଦି ଚାଲ, ଚାଲ।
ତମେ କଣ ପାଇଁ କହିଲ ମୁଁ ନାଟକ କରୁଛି? ମୁଁ ଯିମିନି।
ଚାଲ। ଚାଲ।
ଦେଖିବା କଣ କରିବ।
ଚାଲ, ଚାଲ।
ମୁଁ ଯିମିନି।
କେତେ ଗୋଟେ ବାପା ଭୋକ ନାଗିଲାଣି, ମତେ ଭୋକ ନାଗିଲାଣି, ଚାଲୁନ। ତମେ କଣ ଏମିତି ହଉଛ ସବୁବେଳେ?
ନା।
ସବୁବେଳେ ନାଟକ କରି ବସୁଛ ଏମିତି। ଚାଲ।
ମୁଁ ଯିମିନି।
ଆସ, ଆସ।
କହିନି ଯିମିନି।
ଚାଲ।
ମୁଁ ଯିମିନି।
ଚାଲ ଜଲ୍ଦି।
ହଁ, ମୁଁ କହିନି ଯିମିନି ବୋଲି।
ଜଲ୍ଦି ଚାଲ ନା, ମାରିବି କିଣା।
ମୁଁ ଯିମିନି।
ଜୀବନ ମାରିବି, ଜୀବନ ମାରିବି, ଜୀବନ ମାରିବି, ଜୀବନ ମାରିବି। ଚାଲ, ବାସ୍, ଏବେ ହେଲା ନା? ହେଲା ନା? ଏବେ ଶାନ୍ତି ନା? ଚାଲ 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 ଚାଲ, ତୁ ପୁଣି ଚାଲ।
ମାଇଲ କେମିତି? ମାଇଲ କେମିତି ତମେ?
ତ କଣ ହେଲା ସେଇଠୁ? କଣ ହେଲା ସେଇଠୁ? କାଇଁ ମାଇନି ଦେଖାଲାନି ତମେ? କାଇଁ ମାଇନି? ତମେ ତ କଥା କହିଲା ଶୁଭୁନି ତମକୁ। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ମୁଁ ଯିବିନି।
ମୁଁ ଅଲିକି ତମ ମୁହଁ ଫଟେଇ ଦେବି। ଘରକୁ ଜାଣ, ସିଧା ସିଧା ତ ଘରକୁ ଯା। ମା ଫୋନ କରିବି, ମୋବାଇଲ ଆଣ, ମୋବାଇଲ ଆଣ, ଯା ମୁଁ ଘରକୁ ଯା ନା, ତ ମା ଫୋନ କରିବି, ସିଧା ତମ ଘରକୁ ଯା। ଚାଲି ଆଇଛି ଏଠି ନାଟକ କରତେ, ସବୁବେଳେ ଏମିତି ନାଟକ କରି ଶୋଇଯାଉଛି। କରି ଖାଇମୁ ଆମେ। ତୋତେ ଆଣିଛନ୍ତି ନା କଣ ଏଠି ଶୋଇବା ପାଇଁ? ହାଁ, ତୋତେ ଶୋଇବା ପାଇଁ ଆଣିଛନ୍ତି ନା ଏଠି ଆମେ? ରୋଷେଇ କରି ଖାଇଦବ ନା ଯିବୁନି?
ମୁଁ ଦେବିନି।
ଜଲ୍ଦି ଚାଲ, ଚାଲ ଜଲ୍ଦି ଜଲ୍ଦି ଚାଲ। ଫଟେଇ ଦେବି ମାରିକି, ନହେଲେ ମାରିକି ଫଟେଇ ଦେବି। ତୁ ଚିହ୍ନିନୁ ମତେ, ମୁଁ ଏକ ନମ୍ବର ହାରାମି। ଜଲ୍ଦି ଚାଲ ଚାଲ। ଚାଲ। ଭଲ ତାହେଲେ ଶୁଣିବୁନି ତୁ? ଶୁଣିବୁ ନା ଶୁଣିବୁନି? ଶୁଣିବୁ ନା ଶୁଣିବୁନି? ଭଲର ଶୁଣିବୁ ନା ଶୁଣିବୁନି? ଜଲ୍ଦି ଚାଲ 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 ଜଲ୍ଦି।
ଯିମିନି କହିଲି।
ଜଲ୍ଦି ଚାଲ।
ଯିମିନି।
ଚାଲ ଜଲ୍ଦି। ରୋଷେଇ କରିବି ଚାଲ, ବେକାର ଲୋକଟା ବେ। ଜଲ୍ଦି ଚାଲ, ରୋଷେଇ କରିବୁ, ଭୋକ ନାଗିଲାଣି।
ତମେ ତ ମାଇଲ, ମୁଁ କଣ ପାଇଁ ଯିବି ରୋଷେଇ କରତେ ତମର?
କାଇଁ ମାଇଁ ତ ମୁହଁ ଦେଖିବି ନା? ଦେଖିବୁ ନା? ଆଉ ଖାଇବୁ ନା? ଆଉ ଖାଇବୁ ନା? ଖାଇବୁ ନା? ଆଉ ଖାଇବୁ ନା? ଖାଇବୁ ନା ତୁ? ଖାଇବୁ ନା ତୁ? ଖାଇବୁ ନା ତୁ? ସବୁବେଳେ ଗୋଟେ ନାଟକ କରୁଛୁ ଏମିତି ହେଲା। ଏବେ ତ ଭାଇ କତିକି ଫୋନ କରୁଛୁ, ତ ଭାଇ ଆସି ତତେ ନେଇଯିବ। ସବୁବେଳେ ନାଟକ କରୁଛୁ। ମୋବାଇଲଟା କୁଆଡ଼େ ଗଲା କଣ? ତୋ ଭାଇ ଫୋନ କରେ।
ମତେ ମାରୁଛନ୍ତି ଜବରଦସ୍ତି, ଘୋଷାରି କହୁଛନ୍ତି ଚାଲ ରୋଷେଇ କରିବୁ। ମୋ ଦେହ ଭଲ ନାହିଁ, ମୁଁ ଆଜି ଶୋଇପାରିନି। ମତେ କହୁଛନ୍ତି ଚାଲ ରୋଷେଇ କରିବୁ, ନହେଲେ ତତେ ମାରି ଫୁଲେଇ ଦେ। ମତେ ମାରିଲେ, କହୁଛନ୍ତି ତୁ ତମ ଘରକୁ ପଳା ତୋ ଭାଇକି ଡାକିକି।
ସକେ ହଉଛୁ କଣ? ସକେ ହଉଛୁ ନା? ଦେଖିବୁ ନା କିନା ବଜେଇମି ଆହୁରି, ଦେଖିବୁ ନା କିନା?
ମୋ ମୁଣ୍ଡ ଘୁରଉଥିଲା, ମୁଁ ଶୋଇଥିଲି, ସେ ଥିଲେନି।
ସକେ ହଉଛୁ, ମିଛ କହୁଛୁ କଣ? ମିଛ କହୁଛୁ କଣ? ମିଛ କଣ କହୁଛୁ?
ସଫା କହୁଛନ୍ତି।
ମିଛ କଣ କହୁଛୁ?
କରୁଛୁ, ନାଟକ କରୁଛୁ କହି ମତେ ମାରୁଛନ୍ତି, ଘୋଷାରୁଛନ୍ତି ରୋଷେଇ କରିବା ପାଇଁ। ମୁଁ ଯଦି ନ ଗଲି ମତେ ମାରି କହୁଛନ୍ତି ତୋ ଭାଇକୁ ଆସି ନେଇଯିବେ।
କଣ ଭୁଲ କହିନି କି? କଣ ଭୁଲ କହିନି? ସବୁବେଳେ ଏମିତି ନାଟକ କରି ଶୋଇଛି, ସବୁବେଳେ ଏମିତି ଶୋଉଛି ସେ ନାଟକ କରି। ଜଲ୍ଦି ଯା ତମ ଘରୁ। ଏମିତି ମାସ ସାରା ସାରା ଦେହ ଖରାପ, ସବୁବେଳେ ଦେହ ଖରାପ। ହେଁ, ଏସବୁ କଣ? ଏମିତି ହେଲେ ସବୁ ଚଳିବ ନା? ଘରେ କେମିତି ଚଳିବ? ରୋଷେଇ କରି କେମିତି ଦବ? ମୁଁ ଅଛି ବୋଲି ସିନା କରିଦଉଛି ଆଜି। ମୁଁ ଖାଲି ପଳେଇଲେ ବାପା କିଏ କରିକି ଦବ?
ମୁଁ ଡାକ୍ତର କତିକି ନେଇକି ଗଲା କଥା କହିଲା ବେଳକୁ କହୁଛନ୍ତି ତତେ କେତେ ଥର ମୁଁ ଡକ୍ଟର କତିକି ନେଇକି ଯିମି, ତୋ ଭାଇକୁ ଆସିକି ନେଇଯିବ, ନେଇ ଡକ୍ଟର ପାଖକୁ ଯିବ, ମୋର ଏତେ ପଇସା ନାହିଁ ତୋତେ ଡକ୍ଟର କତିକି ବାର ବାର। କହୁଛନ୍ତି ତୁ ଚାଲିଯା, ତୋ ଦେହ ଭଲ ହେଇସାରିଲା ପରେ ତାପରେ ଘରକୁ ଆସିବୁ, ତ ଖଟି ପାରିବୁ ଆମ ଘରେ ସେତେବେଳେ ଆସିବୁ।
ଆଉ କଣ ରହିକି ଏଠି ଘରେ କଣ କରିବୁ? ରହି ଘରେ କଣ କରିବୁ? ଖଟି ପାରିବୁନି ତ ଘରେ ରହି କଣ କରିବୁ? ଯା ତମ ଘରକୁ, ଏବେ ବାହାରିକି ଯା ଆମ ଘରକୁ।
ମୁଁ ଯେମିତି ସେ କଥା କହିନି, ମୁଁ କହିଲି, ତମେ କଣ ମତେ ବାହା ହେଇଥିଲ ନା କେବଳ ତମ ଘରେ ଚାକରାଣୀ ଭଳିଆ ଖଟିବା ପାଇଁ ମୁଁ ସବୁବେଳେ କାମ କରିବି ଆଉ ମୋ ଦେହ କେତେବେଳେ ଖରାପ ହବନି? କହୁଛନ୍ତି ଆଉ ତୁ ଜାଣିନୁ କି ଆମ ଘରେ କେହି ନାହାନ୍ତି, ତତେ ଚାକରାଣୀ ଭଳିଆ ଆଣିଥିନି କେବେ ଖଟିବୁ ବୋଲି।
କଣଟା ଭୁଲ କହିନି? ଭୁଲ କଣଟା କହିନି? ସେ କହୁଛୁ କଣ ଏମିତି ଭୁଲ?
ମତେ ମାଇଲେ ଜାଣିଛ ନା, ମତେ କହୁଛି ଘୋଷାରି ମାରୁଛନ୍ତି।
ଆହୁରି ମାରିବି ତତେ, ନାଟକ କରନା ମୋ କତର।
କଣ କରିବି? ତମ ଏତେ ଇଚ୍ଛା, ତମ ଭଉଣୀ ତମେ ନେଇଯାଅ। ତମ ଯଦି ଏତେ ତମକୁ ବାଧୁଛି, ତମ ଭଉଣୀକୁ ଆସି ତମେ ନେଇଯାଅ। ଆମ ଘରେ ତାକୁ ରଖନି ଏଠି। ତମେ ନେଇଯାଅ ତମ ଘରେ, ତାକୁ ରଖି ତା ମେଡିକାଲ ନେଇକି ଯିବ, ତା ସେବା କରିବ। ହଁ, ତମେ ଏବେ ପଠନି, ଏବେ ପଠନି, ମୁଁ ତା ବିଦା ମାରି ବିଦା କରିଦଉ ତାକୁ। ଜଲ୍ଦି ଯା, ଯା ତମ ଘରୁ ଯା, ଜଲ୍ଦି ଯା, ଯା। ଯିମୁନି ଆମେ, ଯିମୁନି, କେବେ ଯିମୁନି ତମ ଘରକୁ ଆଣିବା ପାଇଁ, କେବେ ଯିମୁନି, ବୁଝିଲ ନା? କେବେ ଯିମୁନି। ଜଲ୍ଦି ଆସି ତାକୁ ନେଇକି ଯାଅ। ସବୁବେଳେ ନାଟକ କରୁଛି ଏମିତି ସବୁବେଳେ। ଆଜି ମୋ ମୁଣ୍ଡ ବିନ୍ଧିଲା, ଆଜି ମୋ ଗୋଡ଼ ବିନ୍ଧିଲା, ଆଜି ମୋତେ ଜ୍ୱର ହେଲା, ଖାଲି ମୋ ପେଟ କାଟିଲା। ସବୁବେଳେ ନାଟକ କରୁଛି ଏମିତି, ନାଟକ କରି ଶୋଉଛି। ଘରେ କିଏ କରିବ? କିଏ ଅଛି ଗାଡ଼ି କରିକି ଦବ ଖାଇତେ? ଆଉ ସବୁବେଳେ ନାଟକ କରି ଶୋଉଛି ଏମିତି। ଶୋଇଲେ କଣ ହବ? କିଏ କରିକି ଦବ ଖାଇତେ? ସବୁବେଳେ ସବୁବେଳେ ନାଟକ କରୁଛି ଏମିତି ବା। କେତେବେଳେ ନାଟକ କରେନି? କୁହା ହଉଥିଲାଣି ସିନା, ଆଜି କୁହା ହଉଛି। ଆଗରୁ କହୁଥିଲୁ ଚାପି କରିଦଉନୁ। କେତେ ଦିନ କରିବ? କେତେ ଦିନ କରିବ ଜଣେ? ହେଁ, କେତେ କରିବ? ସବୁବେଳେ ନାଟକ କରିକି ଏମିତି ଶୋଇକି ରହୁଛି। ତମେ ତାକୁ ନେଇକି ଜଲ୍ଦି ଏବେ ଗାଡ଼ି ପଡ, ତାକୁ ନେଇକି ଯାଅ ଜଲ୍ଦି। ହେଲା, ତମ ଝିଅକୁ ତମେ ନେଇକି ଯାଅନି, ସେ ଆମ ଘରେ ରହିପାରିବେନି ଆଉ। ନା, ଆମେ ଯିବୁନି, କେବେ ଯିବୁନି ତମ ଘରୁ। ତମେ ଯିବନି, ତାକୁ ନେଇଯାଅ ତମେ, ତମେ ନେଇଯାଅ ତାକୁ। କିଛି ନା, କିଛି ନା, କେବେ ତମ କତିକି ଯିବୁନି, କେବେ କହିବୁନି। ଆମେ ନିଜେ ବରଂ ରୋଷେଇ ଆଉ ସେ ଡେଲି କରିକି ନିଜେ କରିକି ଖାଉଛ, ନହେଲେ କରିକି ଆମେ ଖାଇବୁ, ସେଇଟା ଅସୁବିଧା କଣ ହେଲା? କିଛି ନା କିଛି କେବେ କହିବି ଯଦି ତମେ ରେକର୍ଡିଂ କରି ରଖ। ଯଦି କେବେ କହିବି ତାହେଲେ ମତେ କହିବ ତମେ। କେବେ କେବେ ଯିବୁନି କେବେ। ଜଲ୍ଦି ଗାଡ଼ି ପଠ ଆଉ ନହେଲେ ତାକୁ ନିଜେ ନେଇକି ଯାଅ। ହଁ, ଜଲ୍ଦି ଆସ। ଏଇନେ କଥା, ଜଲ୍ଦି ବାହାରିକି ଯା ମୋ ଘରୁ, ଜଲ୍ଦି ଯା, ବାହାର ଏବେ, ବାହାର, ବାହାର ଏବେ, ବାହାର ଏବେ, ବାହାର ଏବେ, ବାହାର ମୋ ଘରୁ, ବାହାର ଏବେ।
ଭାଇ, ମତେ ଘୁଷୁରି ମାରୁଛ, ମତେ ଏବେ ବାହାର, ଜଲ୍ଦି ବାହାର।
ବାହାର ମୋ ଘରୁ, ବାହାର, ଜଲ୍ଦି ବାହାର, ଯା ଯା, ଜଲ୍ଦି ବାହାରିକି ଯା। ଆଇଲା ବେଳକୁ ଯିବି, ଥିବୁନି ଘରେ। ମୋ ଝିଅକୁ ଛାଡ଼ି ଦେଇକି ଯିବୁ, ମୋ ଝିଅକୁ ଛାଡ଼ି। ତୁ ଯାନି ଏବେ, ବାହାରିକି ଯାନି, ମୁଁ ଆଖି ଆଗରୁ ଜାନି, ବାହାରିକି ଏବେ ଯା ବାହାରିକି। ମୁଁ ଦେଖିବା ପାଇଁ ମୋର ଇଚ୍ଛା ନାହିଁ। ଜଲ୍ଦି ବାହାରିକି ଯା ମୋ ଘରୁ। କାଁ ଏତେ ନାଟକ କରନା ମୋ କଥା, ବୁଝିଲା? ବଜେଇ ଦେମି ସେ ମୁଁ ଧରିକି। ଜଲ୍ଦି ଯା, ବାହାରିକି ଯା, ଯା ବାହାରିକି ଯା, ବାହାରିକି ଯା ମୋ ଘରୁ, ଜଲ୍ଦି ବାହାରିକି ଯା, ଏବେ ବାହାରିକି ଯା। ସବୁବେଳେ ନାଟକ କରୁଛି, କିଛି କାମ ଧନ୍ଦା କରିବାର ନାହିଁ। ହେଁ, ଘରେ ଖାଲି ଚାଲି ଯାଇଛି ଶୋଇତା, ଟିକେ ଶୋଇବି, ଖାଲି ମୋବାଇଲ ଦେଖିବି ସବୁବେଳେ। ସେ ମୋବାଇଲଟା ପଟର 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 କରୁଥିବ। ଯା, ବାହାରିକି ଯା ମୋ ଘରୁ। ନାଟକ କରନା ବେଶୀ ବେଶୀ ନାଟକ କରୁଛି ଏଠି କାନ୍ଦିକି। ଯା, ବାହାରିକି ଯା।
ମୋ ଝିଅକୁ ନେଇକି ଯିବୁ।
କି ଝିଅ? କି ଝିଅ? ଆଣିଥିଲି ନା ତୁ ତୋ ଝିଅକୁ?
ମୋ ଝିଅ।
ତୋ ଘରୁ ନେଇକି ଆଇଥିଲି ନା? ତୋ ଘରୁ ନେଇକି ଆଇଥିଲି ନା ତୋ ଝିଅକୁ? ଜଲ୍ଦି ବାହାରିକି ଯା ଆମ ଘରୁ। ଚାଲିଗଲା ମୋ ଝିଅ। କି ଝିଅ ତୋର? କି ଝିଅ? ସେ ରହିବ ମୋ କତର। ହେଲା, ମୋ କତର ରହିବୁ ନା? ମୋ କତର ରହିବୁ। ମୁଁ ଚକୋଲେଟ୍ ଖାଇତେ ଦେମି, ବିରିୟାନୀ ଖାଇତେ ଦେମି, କୁରକୁରି ଖାଇତେ ଦେମି। ମା ସାଙ୍ଗରେ ଗଲେ କିଛି ଦବନି ମା ଖାଇତେ। ରହିବୁ ମୋ ସାଙ୍ଗର। ଯା, ତୁ ଏକା ବାହାରିକି ଯା। ତାକୁ ଅଟକିବା ବ୍ୟବସ୍ଥା ମୁଁ କରିବି। ସେ କେମିତି ରହିବ ନ ରହିବ ଏଟା ମୁଁ ବୁଝିବି। ଯା ତୁ, ତୁ ଯା।
ଯିମି ମାନେ ଥରେ ଆଉ କେବେ ଆସିବିନି।
ଏ ତୁ ଯାଆନି ବେ, ସେ ନାଟକଟା ମତେ କହନା। ଯା ତୁ, ତୁ ଯା ଘରୁ ବାହାରିକି ଯା, ଯା।
ତମର ସବୁ ପ୍ଲାନ୍ ଥିଲା ମତେ କାଢିବା
କାମ କରିବୁନି ଆଉ ଘରେ ରହିକି ଏଠି କଣ କରିବୁ? ଯା, ଜଲ୍ଦି ଯା।
ପ୍ଲାନ୍ ଥିଲା ମତେ କାଢିବା ପାଇଁ।
ମୋର ପ୍ଲାନ୍ ଥିଲା ତତେ କାଢ଼ିବା ପାଇଁ। ବହୁତ ଦିନ ହେଲା ବହୁତ ନାଟକ ତୁ କରୁଛୁ। ଆମର ବହୁତ ଇଚ୍ଛା ଥିଲା ତତେ କାଢ଼ିବା ପାଇଁ। ବହୁତ ଆମେ ମିଶିକି ଚାହୁଁଥିଲୁ ସମସ୍ତେ ଖୋଲିବା ପାଇଁ, କିନ୍ତୁ ଖୋଲି ପାରୁଥିଲୁନି। ମୁଁ ଆଜି ତତେ ଖୋଲିଦେଲି। ଯା, ପଳା। ବହୁତ ନାଟକ କରୁଛୁ ଆମ ଘରେ ରହିକି। ଯା, ଜଲ୍ଦି ବାହାରିକି ଯା ଆମ ଘରୁ। ଗଲୁ ନା ବାହାରିକି? ଯାଉନୁ। ତତେ ବାହାରନ କ'ଣ ପାଇଁ ଏପର୍ଯ୍ୟନ୍ତ? ହେଁ, ତମ ଭାଇ ଆସିବେନି? କେତେବେଳକୁ ଆସିବେ?
ଭାଇ ବା ଗାଡ଼ି ପଠେଇବାକୁ କହିଲା।
ତମେ ବାହାରନ, ତମେ ବସୁଛ କ'ଣ ପାଇଁ?
ଭାଇ, ଆମେ ଏମିତି ଯିବୁ।
ଏଇ ମୁଇଁ ଯିବ। ବ୍ୟାଗ ପତ୍ର କାଇଁ? କିଛି ନାହିଁ, ଜଲ୍ଦି ବାହାରିକି ଯାଅ।
ମୋ ଭାଇ ଆସିଲେ ନେଇଯିବେ।
ତମେ କଣ ସତରେ ଭାବୁଥିଲେ କି ତମ ସହିତ ଗୋଟେ ପ୍ରାଙ୍କ କରୁଥିଲି?
ହଁ, ପ୍ରାଙ୍କ।
ତମ ସହିତ ପ୍ରାଙ୍କ ହଉଥିଲା ରେ। ମୁଁ ମିଛର ନାଟକ କରୁଥିଲି, ଦେଖୁଥିଲି ତମ ରିଆକ୍ସନ କେମିତି ରହୁଛି। ମୁଁ ତମକୁ କେବେ କହିଛି ତମେ ଯେତେବେଳେ ଶୋଇଥିବ ଆସିକି କାମ କର? କହିଛି ତମକୁ କେବେ? ଏଁ, ମୁଁ ଗୋଟେ ପ୍ରାଙ୍କ କରୁଥିଲି, ପ୍ରାଙ୍କ ଭିଡ଼ିଓ। ସେଥିପାଇଁ ମୁଁ ଦେଖୁଥିଲି ତମ ରିଆକ୍ସନ କେମିତି ରହୁଛି। ସତରେ ତମେ ଭାବିଲା ମୁଁ ତମକୁ କେବେ କହିପାରିବି ଏମିତି? ହୁଁ, ମୁଁ କେବେ କହିପାରିବି ତମକୁ ଏମିତି? ହୁଁ?
ତମେ ତ ମାରିଲ।
ହଁ ନା, କିଛି ମିଛର ମୁଁ ତମେ ନାଟକ କରୁଥିଲି ଗୋଟେ ତମେ ଗୋଟେ ମୁଁ ନା ନା, ମୁଁ ଗୋଟେ ନା ନା ବାବା, ମୁଁ ଗେହ୍ଲା, ମୁଁ ତତେ ମାରିବି ନା ଲୋ?
କେବେ ଆନତେ ଯିବନି?
ଏଁ, କୁକୁଟା ମା, ମୋ ଗେଲୁରୁ ମୁଁ ମାରିବି ତତେ? କେବେ ମାରିବି ନା ମୁଁ।
କହିଲ ମତେ କେବେ ଆଉ ଆନତେ ଯିବନି।
ଜମା ନୁହେଁ, ଜମା ନୁହେଁ। ମୁଁ ମିଛରେ ଗୋଟେ ମଜା କରୁଥିଲି, ମୁଁ ପ୍ରାଙ୍କ କରୁଥିଲି। ତମେ ଦେଖୁନ ଭିଡ଼ିଓ, ମୁଁ ପ୍ରାଙ୍କ କରିକି ମୁଁ ଆଗେ କହିକି ଆସିଥିଲି ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ କରିବି ଆଜି ତମ ସହିତ। ସତରେ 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 ତମେ ରାଗିଲ? ମୁଁ ତମ ସହିତ ପ୍ରାଙ୍କ ଭିଡ଼ିଓ କରୁଥିଲି ୟାର। ସତ ରାଗି ହେଇଯାଅ, ଜାଣିପାରିଲନି କିଛି। ମୁଁ ତମକୁ ଏମିତି କେବେ କୁହେ ନା।
ତ ମାରିବ, ମୋ ଭାଇ କତିକି ଫୋନ କରି କହିବ ଆସିକି ନେଇଯାଅ, ମୁଁ ଭାବିବି ତମେ ମିଛ।
ମୁଁ ମଜା କରୁଥିଲି ତମ ସହିତ। ମଜା କରୁଥିଲି ତମ ସହିତ।
ଭାଇକି ଟିକେ ଫୋନ୍ କରି କହିଦିଏ, ସେ ଫେର ରାଗିଯିବେ ମୋ ଉପରେ, କହିବେ ସତରେ ଏମିତି ଗାଳି ହେଲା। ଫେର ମାଆଙ୍କୁ ଫୋନ୍ କରିଦେବେ, ସମସ୍ତଙ୍କୁ ଫୋନ୍ କରିଦେବେ, ନାଟକ ନଗେଇଦେବେ କିନା। ଜଲ୍ଦି ଫୋନ୍ କରି ତାଙ୍କୁ ମନା କରିଦିଅ।
ତମେ ନାଟକ ନଗେଇଛ, ତମେ ଫୋନ୍ କରିକି କହିବ, ମୁଁ କଣ କରୁଛି?
ମୁଁ ନାଟକ ନଗେଇଛି, ମୁଁ ଫୋନ୍ କରିବି। ହଁ, ମୁଁ କହିଦେମି, ଠିକ୍ ଅଛି। ଆଉ ମୁଁ ଯେତେବେଳେ ନାଟକଟା ନଗେଇଛି ମୁଁ କହିଦେମି, ଆଉ ତମେ ରାଗନି। ମୁଁ ମିଛ ତମ ସହିତ ମଜା କରୁଥିଲି ସେମିତି। ମୁଁ ଦେଖୁଥିଲି ତମ ରିଆକ୍ସନ୍ଟା କେମିତି କ'ଣ ରହୁଛି। ଆଉ ମୁଁ ମାନେ ସୁଟିଂ କରୁଥିଲି, ସୁଟ୍ଟା କରୁଥିଲି ଟିକେ, ସେଇଥିପାଇଁ ସମସ୍ତଙ୍କୁ ଜଣେଇ ଦେବା ପାଇଁ, ଯଦି ଆପଣମାନଙ୍କ ସ୍ତ୍ରୀଙ୍କ ଦେହ ଖରାପ ରହୁଛି କି ଆପଣ କାମ କରିଦେଲେ କିଛି ଅସୁବିଧା ହେବନି, ବୁଝିଲେ ନା? ତାଙ୍କ ଦେହ ଖରାପ, ଆମ ଦେହ ଯେତେବେଳେ ଖରାପ ରହୁଛି, ସେମାନେ ଆମର କେତେ କରୁଛନ୍ତି। କେଉଁ ମାନେ ଠାକୁରଙ୍କ କତିକି ଯିବା କତିରୁ ନେଇକି ଦେହ ଅସୁସ୍ଥ ହେଲେ ଆମର ସବୁ କିଛି ଠାକୁରଙ୍କୁ ଡାକୁଥିବେ, ଇଏ କରୁଥିବେ, ସେ କରୁଥିବେ, ପୂଜା କରୁଥିବେ, କିଛି ବି ସେ କରନ୍ତି ଆମ ପାଇଁ। ତ ଆମେ କରିଦେଲେ ଟିକେ, ଯଦି ଆମେ ଯାଇ ରୋଷେଇ କରିଦେବା କି କ'ଣ କରିଦେବା, ସେଥିରେ କିଛି ଅସୁବିଧା ହେଇଯିବନି, ବୁଝିଲେ ନା? ସମସ୍ତେ ନିଜ ନିଜ ସ୍ତ୍ରୀଙ୍କୁ ହେଲ୍ପ କରନ୍ତୁ। ତାଙ୍କର ଯେତେବେଳେ ଦେହ ଅସୁସ୍ଥ ହେଉଛି କି ଖରାପ ହେଉଛି, ତାଙ୍କୁ ପ୍ରେସର ଦିଅନ୍ତୁନି କିଛି। ଯେତିକି ପାରୁଛନ୍ତି ଆପଣ କରିକି ତାଙ୍କୁ ସାହାଯ୍ୟ କରନ୍ତୁ ନିହାତି ଭାବରେ। ଆଉ ଦେଖିବା ତ ପୁରା ମନ ଦୁଃଖ କଲେଣି। ମୁଁ ତାଙ୍କୁ ସତରେ ଗାଳି ଦିଏ, ମୁଁ ତାକୁ କେବେ ଏମିତି ଗାଳି ଦିଏନି। ସେ ନିଜେ ଜାଣିଛନ୍ତି, ଜାଣିକି ବି ସେ ଅଜଣା କରୁଛନ୍ତି, ବୁଝିଲ ନା? ମୁଁ ତମକୁ ଏମିତି କେବେ ଗାଳି ଦିଏ ନା। ଏଁ, କେବେ ଗାଳି ଦିଏ ନା ମୁଁ ତମକୁ, କେବେ କୁହେ ନା ତମକୁ।
ମୁଁ ସେଇଆ ତ ଭାବିଲି, ମୁଁ କହିଲି ସେ ତ କେବେ ଏମିତି କରନ୍ତିନି, ଆଜି କାହିଁକି ଏମିତି ହଠାତ୍
ମାରି ବି ଦେଇଛି ମୁଁ ତାଙ୍କୁ। କେବେ ମାରିବେନି, ମାନେ ମୁଁ ମଜାକରେ ସେମିତି ମାରୁଥିଲି, ସତରେ ମୁଁ ତାଙ୍କୁ ସେମିତି ମାରି ନାହିଁ। ଆଉ ମୁଁ ପ୍ରାଙ୍କ ନିଜେ କରୁଥିଲି, ମୁଁ ଜାଣିକି ତାଙ୍କୁ ମିଛରେ ମାରିଥିଲି, ଆସ୍ତେ ଆସ୍ତେ ମାରିଥିଲି, ଦେଖୁଥିଲି ତାଙ୍କ ରିଆକ୍ସନଟା କେମିତି ରହୁଛି।
ହଁ,
ହଁ ନା, ଆହୁରି କି ସତ କଥା, ମୁଁ ଜୋରେ ମାରିଥିଲି, ମିଛରେ ମାରିଥିଲି, ହାଲକା ହାଲକା ମାରିଥିଲି। ହଁ, ହୁଁ। କେବେ ମାରିବେନି ଆଉ ସ୍ତ୍ରୀ ଉପରେ କେବେ ହାତ ଉଠେଇବେନି। ମୁଁ ସେମିତି ତାଙ୍କ ସହିତ ପ୍ରାଙ୍କଟା କରୁଥିଲି ବୋଲି ମୁଁ ସେମିତି ଉଠେଇଦେଲି। ଆଉ କେହି ଖରାପ ଭାବିବେନି କି କେହି ଖରାପ କମେଣ୍ଟ କରିବେନି। ଆଉ ଯେତିକି ପାରିବେ ଆପଣଙ୍କ ସ୍ତ୍ରୀକୁ ବହୁତ ମାନେ ସାହାଯ୍ୟ କରନ୍ତୁ କୌଣସି କାମରେ। ତାଙ୍କ ଦେହ ଅସୁସ୍ଥ ହେଲେ କରନ୍ତୁ, ଏମିତି ନୁହେଁ କି ସବୁବେଳେ କରିବେ। ତାଙ୍କ ଦେହ ଯଦି ଅସୁସ୍ଥ ହେଉଛି, କିଛି ହେଉଛି କି ବେମାର ହେଉଛି, କିଛି ଜ୍ୱର ହେଉଛି, ଥଣ୍ଡା ଜ୍ୱର ହେନ୍ ତେନ୍ ତେନ୍, ସ୍ତ୍ରୀ ଲୋକଙ୍କର ବହୁତ କିଛି ଅଛି, ତାଙ୍କ ଦେହ ସବୁବେଳେ ପାଇଁ ଖରାପ ହୁଏ। ତ ଆମେ ଯଦି ତାଙ୍କୁ ନ ବୁଝିବା, ଆମେ ଯଦି ହେଉଛି ତାଙ୍କୁ ସବୁ କାମରେ ସାହାଯ୍ୟ ନ କରିବା, ସେ ଏକା କେମିତି କରିବେ? ଆଉ ଖାସ କରି ଆମ ଘରେ ମୁଁ ହେଲି ଆମ ମାନେ ଏକା, ସିଏ କେହି ନାହାନ୍ତି, ମୋ ମା ନାହାନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ତ ମୁଁ ହିଁ ତାଙ୍କୁ ସବୁ କାମରେ ସାହାଯ୍ୟ କରେ। ନିହାତି ବହୁତ କରନ୍ତି, ମୋତେ ବି କୁହନ୍ତିନି ସେ କରିବା ପାଇଁ, ମୁଁ କିନ୍ତୁ ଜବରଦସ୍ତି ଯାଇ କରେ, ପଶିକି କରେ। ମୁଁ ପଚାରେ, ମୋତେ ଟିକେ କୁହ, ମୁଁ କରିମି, କ'ଣ କରିମି, କ'ଣ ଏମିତି କହି ସବୁବେଳେ କରେ। ବହୁତ ଲୋକ ଅଛନ୍ତି ଏମିତି ଦେଖେଇକି ମୋତେ ବହୁତ କଥା କୁହନ୍ତି, ମୋତେ କିଛି ଫରକ ପଡ଼େନି। କାହିଁକିନା ସେମାନେ ଆମ ଦେହ ଖରାପ ହେଲେ କି କିଛି ହେଲେ ସେମାନେ ଆମକୁ ମେଡ଼ିକାଲ ନେଇକି ଯିବେନି। ଯଦି ତାଙ୍କ ଦେହ ବାଇଚାନ୍ସ ଖରାପ ହେଉଛି କି କିଛି ହେଉଛି, ପାଣି ହେଉଛନ୍ତି, ଇଏ ହେଉଛନ୍ତି ସବୁବେଳେ, ମୁଁ ଯଦି କିଛି ପାଣି କାମ କରିଦେମି ଯାଇ, କିଛି ଅସୁବିଧା ହେଇଯିବନି। ପଇସା ଖର୍ଚ୍ଚ କାହାର? ମୋର ହେବ ନା ତାଙ୍କର ତ ହେବନି। ଯେଉଁମାନେ କହିବେ ତାଙ୍କର କିଛି ହେବନି। ଆମର ଗନେ ଆମର ହିଁ ଯିବ, ଆମ ପଇସା ଯିବ, ଆମ ଦେହ ଅସୁସ୍ଥ ହେବ, ଆମେ ମେଡ଼ିକାଲ ଦୌଡ଼ିବା। ପର ଲୋକ ଆମ ପଛରେ କହି ବହୁତ ଲୋକ କୁହନ୍ତି, କିନ୍ତୁ ସାହାଯ୍ୟ କଲାବେଳେ କେହି ନାହାନ୍ତି। ଆପଣମାନେ ଜାଣିଥିବେ, ଯେଉଁମାନେ ବି ଏମିତି ମାନେ ଫେସ୍ କରିଛନ୍ତି ସେମାନେ ଜାଣିଥିବେ ବହୁତ କିଛି। ଆଉ ତ ପର ଲୋକଙ୍କ କଥା ଶୁଣିଲେ ଆମକୁ କିଛି ମିଳିବନି। ନିଜେ ଯେତିକି ପାରୁଛ ନିଜ ସାହାଯ୍ୟ କର, ଯେମିତି କରିପାରିବ ଯେତିକି ତୁମେ ସେତିକି କର। ବେଶୀ ତାଙ୍କୁ ମାନେ ପ୍ରେସର ଦେବା ବି ଆବଶ୍ୟକ ନାହିଁ। ଆମ ହଁ, ମୁଁ କରିନଥାନ୍ତି, ସେମିତି କିଛି ନୁହେଁ। ମୋ ମା ଥିଲେ, ମୋ ମା ନାହାନ୍ତି, ଯେହେତୁ ସିଏ ଏକା ସବୁ କିଛି କରିବେ, କେତେ କାମ, ଘରର ଗୋଟେ କାମ କରିବେ, ରୋଷେଇ କରିବେ, ଛୁଆ କଥା ବୁଝିବେ, ସବୁ କିଛି ସେ ନିଜେ ହ୍ୟାଣ୍ଡେଲ୍ କରନ୍ତି। ମୋତେ ବେଶୀ କିଛି କୁହନ୍ତିନି। ମୁଁ ସେଥିପାଇଁ ଜାଣିକି ମୁଁ କରିଦିଏ, ସବୁ କିଛି କରିଦିଏ। ଆଉ ସେ ମୋତେ କେତେବେଳେ କିଛି କୁହନ୍ତିନି କରିବା ପାଇଁ, ମୁଁ କିନ୍ତୁ କରେ, ଜବରଦସ୍ତି କରେ। ତାଙ୍କ ଦେହ ଖରାପ, ଦେହ ଯଦି ଖରାପ ହେଉଛି ନିହାତି ଭାବରେ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ଆଉ କରିବାକୁ ଜମା, କମେଣ୍ଟ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ନ ଭଲ ଲାଗିଲେ ବି କମେଣ୍ଟ କରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟି ଯଦି ଭଲ ଲାଗିବ। ତୁମେ ସତ ରାଗିଛ କି? ଏପର୍ଯ୍ୟନ୍ତ ରାଗିଛ? ତମ ଭାଇକି ଜଲ୍ଦି ଫୋନ୍ କରି କ'ଣ ମୋତେ ବାଡ଼େଇବେ ଆସିକି ଫେରି, ଲୋକ ଫୋକ ଧରିକି ପଳେଇ ଆସିବେ ତମ ଭାଇ ଫେରି, ଗାଡ଼ି ନେଇକି ଆସିବେ କହିଲେନି। ଜଲ୍ଦି ଫୋନ୍ କରି ମନା କରିଦିଅ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଟାଟା।